ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୋତେ ଜମା ଭଲ ଲାଗୁନି, ଆଜି ଦେହ ପୁରା ୱିକ୍ ୱିକ୍ ଲାଗୁଛି, କାହିଁକିନା କାଲି ରାତିରେ ମୋର କିସ ଯେ କିସ ହେଇଗଲା। ଉଫ୍, ବେଡ଼୍ ଗୁଡ଼ା କ'ଣ କରୁଛନ୍ତି, ମାନେ ପୁରା ଖିଚୁଡ଼ି ବନେଇ ଦେଉଛନ୍ତି। ମୋର ବେଡ଼୍ରେ କିଛି ଥାଉ କି ନଥାଉ, ଏଇ ଜିନିଷଟା ସେ ନିହାତି ଥିବ। ମୋର ଦିନରେ ଏଇଟା 2 ଥର 3 ଥର ମୋର ନିହାତି ଦରକାର, କାହିଁକିନା ମୁଁ ଆକୁ ମୁଣ୍ଡରେ ରାତିରେ ନ ଲଗେଇଲେ ମୋତେ ନିଦ ହେବନି। ଏଇଟା କିସ ଯେ ଅଭ୍ୟାସ ମୋର ଗୋଟେ ହେଇଗଲା। ମୁଣ୍ଡ ବିନ୍ଧୁନଥିବ, କିଛି ହେଉନଥିବ, କିନ୍ତୁ ମୁଁ ଆକୁ ଲଗେଇବି, ଲଗେଇକି ଯାଇକି ଶୋଇବି। ଆଖିରେ ତ ନିହାତି, ଯେତିକି ମୁଣ୍ଡ ନ ଲଗେଇବି, ଆଖିରେ ଲଗେଇମି। ଲଗେଇ ସାରିଲା ପରେ ତାପରେ ମୋତେ ଶାନ୍ତି ଲାଗିବ। ତ ଯେତେବେଳେ ପର୍ଯ୍ୟନ୍ତ ଚାହିଁଥିମି, ସେତେବେଳେ ପର୍ଯ୍ୟନ୍ତ ଚାଲିଥିବ ମୋର। ଯେତେବେଳେ ପର୍ଯ୍ୟନ୍ତ ମାନେ ପୁଡ଼ା ବନ୍ଦ ହେଇଯିବ, ପୁଣି ଲଗେଇଦେମି। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ ଦେବେ। ଆଉ ହେଉଛି ମୋର କାନରୁ ମୁଁ କାଟି ଦେଇଛି, କାହିଁକିନା ରାତିରେ ମୁଁ ପ୍ରାୟ ଟାଇମ୍ର ଯେଉଁ କିଣା କାନଫୁଲ ସବୁ ପିନ୍ଧେ, ଆମର ଏଇ ଇମିଟେସନ୍ ଯାହା ହଉ ଦେଖିଆ।
ଧୋଇକି ଅଛି ତ ମୋ।
ହଁ, ଓହୋ। ଆଉ ହେଉଛି ଯେଉଁ ଇମିଟେସନ୍ କାନଫୁଲ ସବୁ ପିନ୍ଧେ, ମୁଁ ସେଇଟା କାଢ଼ିଦିଏ ପ୍ରାୟ ଟାଇମ୍ରେ ରାତିରେ, କାହିଁକିନା କାନରେ ମୋତେ ହେଉଛି ଶାନ୍ତିରେ ନିଦ ମୋତେ ହେବନି, ତ ସେଥିପାଇଁ ମୁଁ କାଢ଼ିଦିଏ। ଆଉ ହେଉଛି ତ ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ତ ମୁଁ ଗାଧୋଇ ସାରି ଭଗବାନଙ୍କୁ ମୋର ପୂଜା ସରିଗଲାଣି। ତ ଚାଲନ୍ତୁ, ଏବେ କ'ଣ କରିବା? ତ ବ୍ରେକଫାଷ୍ଟ କ'ଣ ତିଆରି କରିବା? ବ୍ରେକଫାଷ୍ଟ କିଛି ବି କରିବିନି। କାଲି ରାତିରେ ମୋର ଅବସ୍ଥା ବହୁତ ଖରାପ ହେଲା, ମୋତେ କିଛି ଭଲ ଲାଗିଲାନି। ତ ରାତିରେ ମୁଁ କାଲି ଖାଇନାହିଁ, ଖାଲି ଦେହ ୱିକ୍ ୱିକ୍ ଲାଗୁଛି। ଆଉ କିସ ଯେ ମୋର ହେଉଛି, ମୁଁ ନିଜେ ବି ଜାଣିନି। ଭଗବାନଙ୍କୁ ପୂଜା କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା ମୁଁ ଭଗବାନଙ୍କୁ କେମିତି ପୂଜା କରିଛି। ତ ମୋର ଭଗବାନଙ୍କୁ ପୂଜା ସରିଗଲା। ତ ମୁଁ ଭଗବାନଙ୍କୁ ପୂଜା କରିଦେଲି। ଆଉ ତ ଟାଇମ୍ ଆଜି ହେଇଗଲା 8ଟା 5। 8ଟା 5 ଭିତରେ ମୋର ସବୁ କାମ ସରିଗଲା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବା? ଆଜି କଦଳୀ ଆଳୁ ଭାଜିବା ଆଉ ଫୁଲକୋବି ଆଳୁ ଝୋଳ କରିବା, କାହିଁକିନା ଫୁଲକୋବି ତ ସରିଯାଉଛି। ତ ଫୁଲକୋବିଟା ଲାଷ୍ଟ ଖାଇବା, କାହିଁକିନା ଫୁଲକୋବି ଆଉ ନାହିଁ। ତ ଫୁଲକୋବି ଆଳୁ ଝୋଳ କେବେ ଗୋଟେ ଖିଆ ଯାଏନି, ତ ଆଜି ଫୁଲକୋବି ଆଳୁ କରିବି। ତ ଭାବୁଥିଲି ବେସନ ଦେଇକି ତାକୁ ଛାଣିକି ତାପରେ ଝୋଳ କରିବି, ତ ସେମିତି କରିଦେବି କଷା କଷା ଭଳିଆ। ତ ଏଠି ମୁଁ ବାଡ଼ି କଦଳୀ ଆଳୁ ଭାଜିଦେବି। ଚାଲନ୍ତୁ, ମୋର କାମରେ ଲାଗି ପଡ଼ିବା, କାଟି ଜିନିଷଟା ସବୁ। ଆକୁ ଆରାରୁଟ୍ ପାଉଡ଼ର ମସଲା ଦେଇକି ବେସ ହେଉଛି ଗୋଳେଇ ଦେଇଛି ଫୁଲକୋବିକୁ। ତ ଏବେ ଫୁଲକୋବି ତେଲରେ ଇଏ କରି ଛାଣିକି ତାକୁ କରିବା ଫୁଲକୋବି ଆଳୁ ଝୋଳ। ତ ବେଶୀ ଝୋଳ କରିବା, କଷା କଷା କରିବା। ତ ଖାଲି ଫୁଲକୋବି ସେମିତି କଲେ ଭଲ ଲାଗିବନି। ତ ଆରାରୁଟ୍ ପାଉଡ଼ର ଦେଇ ଦେଇ କଲେ ସେଟା ଟେଷ୍ଟ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ଅଳ୍ପ କରିବି। ତ ଫୁଲକୋବି ଇଏ ଏଟାରେ ପ୍ରେସରରେ ମୁଁ ଆଳୁ ସିଝେଇ ଦେଇଛି। ଆଉ ସେତିକି ହେଇସାରିଲେ ତାକୁ ପୁଣି ଆଉ ଚାରିଟା ପକେଇଦେବି। ଚାଲନ୍ତୁ, ମୁଁ ପାମ୍ପଡ଼ ଏଠି ଛାଣିଛି, ଟିକେ ଖାଇଦେବା। ଆପି ବାପାଲି ନେ, ଆଉ ତୋତେ ପିଟିକି ଫଟେଇବି, ପିଟିକି ଫଟେଇବି। ତ ମୋର ସବୁ ଛାଣିଦେଲି। ତ ମୋର ସବୁ ଛାଣିଦେଲି। ତ ଏବେ ଆଉ ଦୁଇଟା ପକେଇଛି। ତ ମୁଁ ଏଇଟା ଆଳୁ ସିଝେଇ ଦେଇଛି ଦୁଇଟା, ବାସ୍। ତ ମୁଁ କମ୍ ତେଲରେ କରିଛି, ତ ବେଶୀ ତେଲରେ ହେଇଥିଲେ ଶୀଘ୍ର ଶୀଘ୍ର ହେଇଯାଇଥାନ୍ତା। ତ ମୁଁ କମ୍ ତେଲରେ କରିଛି, ତ ସେଥିପାଇଁ। ତ ମୋର ହେଇଗଲା। ଏବେ ମୁଁ ମସଲା ତା ଦେହରେ ଦେଇଦେବି। ତ ମସଲା ଦେଇଦେଲି। ତ ଏବେ ମୁଁ ବିଲାତି କାଟିକି ତା ଦେହରେ ମୁଁ ଦେଇଦେବି। ତ ମୁଁ ଦୁଇଟା ବିଲାତି ଦେବି। ଏବେ ଶୀତ ଦିନିଆ ଖରା ଦିନିଆ ବିଲାତି ରସ ବହୁତ, ମାନେ ଶୀତ ଦିନ ପଳଉଥିବ ଆଉ ଖରାଦିନ ଆସୁଥିବ, ସେଇ ଟାଇମ୍ରେ ହେଉଛି ରସ ବହୁତ। ତାପରେ ଆଉ ଖରାଦିନ ପୁରା ରସ ହେବନି, ହାଇବ୍ରିଡ଼ ସେତେବେଳେ ଆସିବ। ତ ମୁଁ ଯେଉଁଟା ଛାଣୁଥିଲି ସେଇଟାରେ ମୁଁ କରିଦେଲି। ମୋର ଏଇଟା ଟିକି କଡ଼େଇଟେ, ମିନି କଡ଼େଇଟା ପୁରା। ତ ମୋର ଏଇଟା ମସଲା କରିଦେଲି, ତେଲ ଥିଲା। ତ ମୁଁ ଯେଉଁ ଆଳୁ ଗୁଡ଼ା ସିଝେଇଥିଲି ତାକୁ ବି ମୁଁ ଆଜି କାଟିଦେଲି। ତ ମୋର ମସଲା ପୁରା ହେଇ ଆସିଲାଣି। ତ ମୁଁ ତା ଦେହରେ ପାଣି ଦେଇଛି, ମସଲା ପାଣିଟା, ତ ଟମାଟୋ ଦେଇଛି, ଟମାଟୋ ସିଝିଯାଉ, ତାପରେ ଆକୁ ପକାଇଦେବି। ତ ସିଏ ହେଉଥାଉ, ସେଇ ଭିତରେ ଆମେ କଦଳୀ ଆଉ ଆଳୁକୁ କାଟି ଆଣିବା ବାହାରୁ। ତ ମୁଁ ଏଠି କାଟି ପାରିବିନି, ତ ବାହାରକୁ ଯିବା, ବାହାରେ ଯାଇକି କାଟିବା।
କୋବି, ଆଳୁ ଆଉ ହେଉଛି ଆରାରୁଟ୍ ଦେଇକି କୋବି ଛାଣିକି ବନେଇଥିଲି, ତ ମୋର ପ୍ରସ୍ତୁତ ହେଇଗଲା। ତ କଲରିଂ ତ ବହୁତ ବଢ଼ିଆ ଆସିଛି। ତ ଚାଲନ୍ତୁ, ଏବେ ମୋର ସରିଗଲା। ତ ତାପରେ ଟିକେ ମୁଁ ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲି, ତ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆଉ କଦଳୀ ଆଳୁ ଭାଜିବା। ତ କଦଳୀ ଯଦି ଆପଣମାନଙ୍କ ହାତ ଯଦି କଳା ପଡ଼ିଯାଉଥିବ, ତାହେଲେ ଆପଣମାନେ କିସ କରିବେ ନା, କଦଳୀ କାଟିବା ପୂର୍ବରୁ ତ ଅଳ୍ପ ଗରମ ନା ପାଣି ନେବେ, ଆମର ଏଇ ସିମ୍ପଲ୍ ପାଣି ନେବେ। ପାଣି ଦେହରେ ଠୁପେ ହଳଦୀ ପକାଇଦେବେ, ତା ଦେହରେ ସୋରିଷ ତେଲ ଠୁପେ ପକାଇଦେବେ। ପକାଇଦେଲେ ଆଉ ହାତ ହେଉଛି ବ୍ଲାକ୍ ପଡ଼ିବନି। ତ ପ୍ରାୟ ଦିଦିଙ୍କ ନଖ ବଢ଼େଇଥାନ୍ତି, ତ ଆଉ ନଖ ଗୁଡ଼ା ସବୁ କଳା ପଡ଼ିଯାଏ। ଆଉ ହେଉଛି ତ ସେଥିପାଇଁ ସେମିତି କରିବେ, ଆଉ କିଛି ହେବନି, କଳା ପଡ଼ିବନି। ଆଉ କଦଳୀର ଯଦି ଆପଣମାନଙ୍କ ହାତର ତାର ଅଠା କି ରସ ଲାଗିବ, ତା ନିହାତି ହାତ ନଖ ଫାଟିଯାଏ ବି। ତ ସେଥିପାଇଁ ଆପଣମାନେ ସେମିତି କରିବେ, ତ ଆପଣମାନଙ୍କ ହାତ ନଖ ବି ଫାଟିବନି କି ସେ କିଛି ହେବନି। ତ ଚାଲନ୍ତୁ, ମୋର ସରିଗଲା ଆଉ। ତ ଏବେ କଦଳୀ ଆଳୁ ଭାଜିଦେବା। ଏତିକି ବାସନ ଆହୁରି ପଡ଼ିଲାଣି, ତ ଏତିକି ବାସନ ଆହୁରି ଧୋଇବି। ତ ଏଇଟା ମୋର ଡଷ୍ଟବିନ୍, ସବୁ ଅଳିଆ ଏଇଟା ସବୁ ରଙ୍ଗ ପକେଇ ଦିଏ, ତାପରେ ଯାଇକି ଇଏ କରେ। ତ ମୋର ସରିଗଲା। ଏବେ କଦଳୀ ତା ଦେହରେ ପକେଇଦେବି। ତ କଦଳୀ ଆଳୁ ଏକାଥରେ ହେଇଯିବ। ତ ଲୁଣ, ହଳଦୀ ଆଉ ପିଆଜ ଦେଇକି ଦେଇଦେଇଛି। ସରିଗଲା। ଆପି ଆଉ ଅଙ୍କିତକୁ ଗାଧେଇ ଦେବି, କାହିଁକିନା ସେମାନେ ବଦମାସ ହେଇକି ଦେହ ହାତ ପୁରା ଖତ ବନେଇଛନ୍ତି। ତ ମୁଁ ତାଙ୍କ ବ୍ୟବସ୍ଥା କରିବି, ତାଙ୍କୁ ଗାଧେଇ ଦିଏ। ଚାଲନ୍ତୁ, ଗାଧେଇବନି? ତ ଘର ପୁରା କଚରା ବନେଇଛନ୍ତି, ତ ତାକୁ ମୁଁ ବର୍ତ୍ତମାନ ଖରିକି ଦିଏ, ତାପରେ ଯେଉଁ କଥା। ତ ସେ ଷ୍ଟାମ୍ପ ବାଡ଼େଇଛି କିଏ ଦେହରେ? ହେ ଭଗବାନ! ବାବା, ଜୋତାଟା ନେଇଗଲୁ, ସେ ରଖିଦେଲୁ। ନେ ନେ ନେ, ସାଇଜ୍ କରି ରଖିଦେ, ମୁଁ ଖରିକି ଦିଏ। ନା, ମୁଁ ଇଆଡ଼େ ପାଇଁ ତ ନିହାତି ଦିନ ତିନିଥର ଚାରିଥର ଲେଖା ଖରିକି ଦେଉ, ନହେଲେ ବି ହେଉନାହିଁ। ଦେ ସୁଇଚଟା ଦେ। 19। ହୁଁ, ସେଇ ବସ୍ତାଟା ପୁରେଇ ଦେ, ସେଇ ଖଣ୍ଡିଆ ବସ୍ତା କି ଧାନ। ହୁଁ, ଯେଉଁ ଧାନ। ତ ସମସ୍ତେ କିସ କରୁଛନ୍ତି ଇଭିନିଂ ଟାଇମ୍ରେ? ତ ମୋର ଇଭିନିଂ ଟାଇମ୍ରେ ଟିଫିନ୍ ହେଉଛି ମ୍ୟାଗି। ତ ମୁଁ ବର୍ତ୍ତମାନ ପାଇଁ ମ୍ୟାଗି ବନେଇ ଦେଇଛି, ଆଉ ସେମାନେ ସମସ୍ତେ ମୁଢ଼ି ଆଉ ମଟନ୍ ଖାଇବେ, ଯେଉଁଟାକି ମୁଁ ଜମା ଆଜି ଖାଇବିନି ମଟନ୍, କାହିଁକିନା ମୋତେ ଭଲ ଲାଗୁନି। ତ ମୁଁ ଟିକେ ମ୍ୟାଗି ଖାଇଦେବି ଆଉ ତାପରେ ଟିକେ କ୍ଷୀର ପିଇଦେବି, ବାସ୍ ମୋର ଏତିକି। ତ ମ୍ୟାଗି ମୋର ଚାଲିଛି। ତ ଆଜିର ମୁଁ କିଛି ଦେଇନି, ପିଆଜ ଫିଆଜ କିଛି ଦେଇନି, ସବୁ ରକମ ଅଛି, ଗାଜର, ଫୁଲକୋବି ସବୁ ହେରିକା ଅଛି, ମୁଁ କିଛି ଦେଇନି, ଖାଲି ଜଷ୍ଟ ଟିକେ ଟମାଟୋ ଦେଇଛି ଆଉ ମ୍ୟାଗି କରିଛି, ବାସ୍ ସେତିକି ମୁଁ ଖାଇବି। ମୋତେ କିଛି ଭଲ ଲାଗୁନି ଆଉ ସେଇଟା କିଛି ପକାଇବା ପାଇଁ। ତ ମୋର ଜଷ୍ଟ ଏବେ ହିଁ ପକାଇଲି, ତ ଆଉ 10 ମିନିଟ୍ ଇଏ ହେଇଗଲା। ତ ମ୍ୟାଗି କୁହନ୍ତି 5 ମିନିଟ୍ରେ ମ୍ୟାଗି ହେଇଯାଏ, ତ କିଛି ନାହିଁ, ମିଛ କଥା। 5 ମିନିଟ୍ ମ୍ୟାଗି ଜମା ବି ହୁଏନି। ତ ମ୍ୟାଗି ହେବା ପାଇଁ ହେଲେ 15 ମିନିଟ୍, 10 ମିନିଟ୍ ନିହାତି ଲାଗେ। ତ ଆପି ଶୋଇକି ଉଠି କିଛି ଖାଇନି, ତ ତାକୁ ଟିକେ ବର୍ତ୍ତମାନ ପାଇଁ ମ୍ୟାଗି ଦେଇଦେବି, ମ୍ୟାଗି ଖାଇଦେବ। ତ ଆଜି ମୁଁ ରୁଟି ବନେଇନି, ତ ରୁଟି ଆଉ ମୁଢ଼ି, ମଟନ୍ ତ ମୁଢ଼ି ଖାଇବେ ସବୁ କହିଲେ, ତ ରୁଟି ଆଉ ସେଥିପାଇଁ ମୁଁ ବନେଇଲିନି। ତ ରୁଟି ବନେଇଲା ମାତ୍ରେ ମୋତେ ହିଁ ସବୁ ସେଗୁଡ଼ା ଖାଇତେ ପୁଣି ପଡ଼ିବ, ଆଉ ସେ ରୁଟି ଦେଖିଲେ ମୋତେ ରାଗ ଲାଗିଲାଣି, ଆଉ କିଛି ଖାଇବିନି। ତ ରୁଟି କରିତେ କେହି ଖାଇତେ ନାହାନ୍ତି। ତ ଚାଲନ୍ତୁ, ମୋର ସରିଗଲା। ତ ଏବେ ମୁଁ ଆପିକି ଦେଇ ଆସେ। ତ ଚାଲନ୍ତୁ, ଏବେ ଖାଇବା ମ୍ୟାଗି। ତ ମ୍ୟାଗି ପ୍ରସ୍ତୁତ ହେଇଗଲା, ତ ଏବେ ମ୍ୟାଗି ଖାଇଦେବା, ଆଉ କିଛି ନାହିଁ। ତ ମୋତେ ଜୋରସେ ନିଦ ବି ଆସିଲାଣି, ତ ଟାଇମ୍ ବି ତ ହେଇଗଲାଣି, 7:30, 8ଟା ଟାଇମ୍ ହେଇଗଲାଣି। ତ ଦିନମାନ ସବୁ ଏପଟ ସେପଟ ଦୌଡ଼ିକି ଆଉ ନିଜର କୁହନ୍ତି ନା ବାଲାନ୍ସ ନାହିଁ, ମାନେ ନିଜ ଇଏରେ। ତ ବର୍ତ୍ତମାନ ପାଇଁ ମୁଁ ଶୋଇବି, ତ ନେ ଶୋଇବି କହିବି, କିନ୍ତୁ ଶୋଇଲା ବେଳକୁ 11ଟା, ଇଆଡ଼ୁ ସିଆଡ଼ୁ କାମ। ତ ମୋର ବର୍ତ୍ତମାନ ବ୍ଲାଉଜର ବଟମ୍ ଲଗାଉଛି ଆଉ ହୁକ୍ ଲଗାଉଛି। ତ ମୋର ବ୍ଲାଉଜ୍ ତ ସିଲେଇ ସରିଯାଇଛି। ତ ମୁଁ ଦୁଇଟା ବ୍ଲାଉଜ ସିଲେଇ କରିଥିଲି, ବଟମ୍ ଏଟାର ବଟମ୍ ଲଗାଉଛି, ଆଉ ଏଇଟା ମୁଁ ଆଜି ତିଆରି କରିଛି। ତ ଏଇଟା ମୁଁ ଆଜି ତିଆରି କରିଛି। ମୁଁ ହେଉଛି ବସିକି ତିଆରି ଖରାବେଳେ କରୁଥିଲି, ରୋଷେଇ ସାରିକି ମୁଁ ବସିକି ଏଇଟାକୁ ତିଆରି କରିଛି। ତ ଏଇଟା ମୁଁ ତା ଦେହର ଦେଇଛି, ପଟି ଲଗେଇଛି।
ବାସ୍, ଦୁଇଟା ମୋର ସରିଗଲା ସିଲେଇ। ଆଉ ତାର ଏଇଟା ଦୁଇଟା ହେଉଛି ନାଡ଼ୁକା ବନେଇ ଦେଇଛି, ତ ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଆର ବଟମ୍, ସେମାନେ ହୁକ୍ ପିନ୍ଧିବେନି, ବଟମ୍ ଗୋଟେ ବଟମ୍ ଲାଗିବ ଆଉ ଗୋଟେ ହୁକ୍ ଲାଗିବ। ସେଇଟା ମୁଁ କରିସାରିଲା ପରେ କମ୍ପ୍ଲିଟ୍, ତାପରେ ଯାଇକି ମୁଁ ଶୋଇବି। ଏଇଟା ତାର ଦରକାର, ଏଇଟା କାଲି ଆଡ଼ିକି ମୁଁ ଏଇଟା କରିସାରେ। ବାବା, ଖାଇଦେ ଖାଇଦେ, ଜଲ୍ଦି ଖା, ଗରମ ଛାଡ଼ିଗଲେ ଭଲ ଲାଗିବନି। ମୁଁ ଖାଇବି, ତୁ ଖା।